ନୂଆପଡ଼ାରେ ସବୁ ପ୍ରକାରର ଚିକିତ୍ସା ପରେ କଲରାପତରିଆ ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଉନ୍ନତି ନ ଘଟିବାରୁ ଆଜି ସ୍ୱତନ୍ତ୍ର ଦୁଇଜଣିଆ ବିଶେଷଜ୍ଞ ଦଳ ଭୁବନେଶ୍ୱରରୁ ଆସି ନୂଆପଡ଼ାରେ ପହଞ୍ଚି ତାର ସ୍ୱାସ୍ଥ୍ୟ ମାଇନା କରିଥିଲେ। ବାବେସିଓସିସ୍ ନାମକ ସଂକ୍ରମଣ ଜନିତ ରୋଗ କାରଣରୁ ଏଭଳି ହୋଇଥିବା ଜାଣିପାରି ସ୍ୱତନ୍ତ୍ର ଚିକିତ୍ସା ଆରମ୍ଭ କରାଯାଇଛି। ସୂଚନା ଥାଉ କି, ଧରମବନ୍ଧା ବିଟ ସିଲିଆରୀ ପାହାରା ପାଖ ଜଙ୍ଗଲରୁ ଏକ ଅସୁସ୍ଥ କଲରାପତରିଆକୁ ନୂଆପଡ଼ା ବନ ବିଭାଗ ଉଦ୍ଧାର କରି ଅଂଶୁଘାତ ଜନିତ ଅନୁମାନ କରି ଚିକିତ୍ସା କରୁଥିବା ବେଳେ ଦୀର୍ଘ 15 ଦିନ ପରେ ମଧ୍ୟ ତାର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଯାଇନଥିଲା। ଭିଡ଼ିଓ କଲ୍ ମାଧ୍ୟମରେ ତାର ସ୍ୱାସ୍ଥ୍ୟରେ ଅନୁଦାନ କରି ବିଶେଷଜ୍ଞମାନଙ୍କ ନିର୍ଦ୍ଦେଶ ଅନୁସାରେ ନୂଆପଡ଼ା ପ୍ରାଣୀ ଚିକିତ୍ସକ ଚିକିତ୍ସା କରୁଥିଲେ। ଏହା ସହ ବାଘର ରକ୍ତ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲେ, ଯାହାର ରିପୋର୍ଟରେ ବାବେସିଓସିସ୍ ନାମକ ଏକ ସଂକ୍ରମଣ ଜନିତ ରୋଗରେ ସେ ପୀଡ଼ିତ ହୋଇଥିବା ଜଣାପଡ଼ିଥିଲା ଓ ତା ଜଙ୍ଗଲ ଭିତରେ ହିଁ ହୋଇଥିଲା, ଯାହା ପାଇଁ ବାଘଟି ଦୁର୍ବଳ ହେବା ସହ ଅସୁସ୍ଥ ହୋଇଥିଲା। ବର୍ତ୍ତମାନ ଭୁବନେଶ୍ୱର ବନ୍ୟପ୍ରାଣୀ ଚିକିତ୍ସା କେନ୍ଦ୍ର OUATର ପ୍ରକଳ୍ପ ସଂଯୋଜକ ଇନ୍ଦ୍ରମଣି ନାଥ ଓ ଗବେଷଣା ଛାତ୍ର ସୌରଭ ସାଥୁଆ ନୂଆପଡ଼ାରେ ପହଞ୍ଚି ବାଘର ସ୍ୱାସ୍ଥ୍ୟ ପରଖିଛନ୍ତି ଏବଂ ସ୍ୱତନ୍ତ୍ର ଔଷଧ ଦେବା ସହ ତାର କିଡନୀ ଓ ଲିଭର ପରୀକ୍ଷା ପାଇଁ ରକ୍ତ ନମୁନା ସଂଗ୍ରହ କରି ପଠାଇଛନ୍ତି।
ତାଙ୍କର ଅନୁରୋଧ କ୍ରମେ ମୁଁ କାଲି ଭୁବନେଶ୍ୱରରୁ ଆମେ ଦୁଇ ଜଣିଆ ଟିମ୍ ଅସୁସ୍ଥ ଏ କଲରାପତରିଆ ବାଘର ଚିକିତ୍ସା ପାଇଁ ଆସିଥିଲୁ। ଆମ ତତ୍ତ୍ୱାବଧାନରେ ବି ପୂର୍ବରୁ ଚିକିତ୍ସା ଚାଲିଥିଲା ଧରା ଦିନଠୁ, ଆଉ ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ଉନ୍ନତି ନ ହେବାରୁ ଆମେ ଭୁବନେଶ୍ୱର ଆସିଥିଲୁ। ଆଉ ସେଠି ଆମେ ବ୍ଲଡ଼ ଟେଷ୍ଟ କରିକି ଜାଣିପାରିଥିଲୁ ସେ ଗୋଟେ ବ୍ଲଡ଼ ପ୍ରୋଟୋଜୋଆ ବୋଲି ଗୋଟେ ରୋଗ, ସେଇଟା ସଂକ୍ରମଣ ହେଇଛି। ସେଇଟା ଯେତେବେଳେ ସେ ଜଙ୍ଗଲରେ ବୁଲୁଥିଲା ସେତେବେଳେ ହେଇଛି। ସେ ଯେଉଁ ଥରଥର ହେଇକି ପଡ଼ିଯାଇଥିଲା, ସେଥିପାଇଁ ସେମାନେ ତାକୁ ଧରିକି ଆଣିକି ପରବର୍ତ୍ତୀ ଚିକିତ୍ସା ଚଲେଇଥିଲେ। ଆଉ ସ୍ପେସିଫିକ୍ ମେଡ଼ିସିନ କାଲି ଆଣିକି ଆମେ ରାତିରେ ଦେବା, ସାଙ୍ଗେ ସାଙ୍ଗେ ରାତି 9ଟା ବେଳୁ ଦେବା ଆରମ୍ଭ କରିଛୁ। ଆଉ ସେ ଇମ୍ପ୍ରୁଭମେଣ୍ଟ ଆମେ ମାର୍କ କରୁଛୁ ସକାଳକୁ। ଆଉ ଆଜି ମଧ୍ୟ ସେ ଔଷଧ ସବୁ ପୁଣି ଥରେ ଦିଆଗଲା। ଏଇଟା 2-3 ଦିନ ଯାକେ ଚାଲିବ। ତାକୁ ଅବଜରଭେସନରେ 7 ଦିନ ଖଣ୍ଡେ ରଖିଲା ପରେ ଆଉ ତା'ର ଫର୍ଦର ପୁଣି ଅଧିକ ପରୀକ୍ଷା ପାଇଁ ମୁଁ ତା'ର ବ୍ଲଡ଼, ମୂତ୍ର ଏଗୁଡ଼ା ସବୁ ନେଇକି ଭୁବନେଶ୍ୱର ଯାଉଛି।
ସାର୍, କ'ଣ ଭାବୁଛନ୍ତି, କେତେ ଦିନ ପରେ ସେ ସୁସ୍ଥ ହେଇଯିବେ?
ଆଉ ବର୍ତ୍ତମାନ ତ ଆମେ ଏବେ 100% କହିପାରିବା, କିନ୍ତୁ ଆମେ ଆଶାବାଦୀ। ଏଇଟା ପଜିଟିଭ୍ ରେସ୍ପନ୍ସ ଡ୍ରଗ୍କୁ ଦେଖାଉଛି ଫର୍ଦର, କାରଣ ଏଇଟା ଏମିତିଆ ରୋଗ ଯେ ସେ ଡିଫରେଣ୍ଟ ଅର୍ଗାନକୁ ଆଫେକ୍ଟ କରେ। ତେଣୁ କିଡ଼ନୀ ଫଙ୍କସନ୍ ଆଉ ଲିଭର ଫଙ୍କସନ୍ ଟେଷ୍ଟ ହେଇନି, ସେଇଥିପାଇଁ ମୁଁ ରକ୍ତ ନେଇକି ଯାଉଛି। ଆଉ କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ରିପୋର୍ଟ ଦେବି। ତାପରେ ଏଠିକାର ଆମର CDPO sir ଆଉ ତାଙ୍କର ଷ୍ଟାଫ୍, ଡକ୍ଟର ସଚିନନ୍ଦ ପଣ୍ଡା, ଡକ୍ଟର ବରିହା, ଡକ୍ଟର ରଞ୍ଜନମୟୀ, ଏମାନେ ପୁରା ଲାଗିଛନ୍ତି ଚିକିତ୍ସାରେ। ଆଉ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫୋନରେ ପରାମର୍ଶ କରି ପରବର୍ତ୍ତୀ ଚିକିତ୍ସା ଚାଲୁ ରହିବ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।